ପୁଷ୍ପାଲି ବେହେରା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିକାର ବ୍ଲଗ୍କୁ ଏଇଠି ଷ୍ଟାର୍ଟ କରିବା। ଆଜି ମୁଁ ମୋ ବାପ ଘରକୁ ଆସିଛି। ବାପ ଘରକୁ ଆସିକି ସବୁ ରୋଷେଇ କରୁଛି। ଚାଲନ୍ତୁ ଦେଖିବା ଆଜି ସବୁ କିସ କିସ ରୋଷେଇ କରୁଛି। ମୁଁ ଭେଣ୍ଡି ଭଜା କରିବି, ଶାଗ କରିବି ଆଉ ବଟମ ଛତୁ ତରକାରୀ କରିବି। ଚାଲନ୍ତୁ, ଏବେ ଭଜା ଭାଜିବା। କରେଇରେ ତେଲ ଗରମ କରିଦେଇଛି। ପାଣି ହେଇଗଲା, ଲାଉ ହେଇଗଲା। ସେ ଶାଗ ପାଣି ଗୁଡ଼ା ରଖିଦେଲି ଯେ ଶାଗ ଗୁଡ଼ା ଲାଳୁଆ ହେଇଗଲା, ମାନେ ଧୋଇ ଦେଇଥିଲି, ବଢ଼ିଆ ରକମ ହେଇଯାଇଥିଲା ଏବେ। ବାପ ଘରେ ମୋ ମା ଏକା, ମୋ ଭାଇ ଆଉ ମୋ ବାପା। ମୋ ମା ରୁହନ୍ତି। ମୁଁ ମୋ ଶାଶୁ ଘରେ ରୁହେ, ମୋ ସାନ ଭଉଣୀ ବି ତା ଶାଶୁ ଘରେ ରୁହେ। ଆଉ ମୁଁ ଯେବେ ଆସେ ନିଜେ ରୋଷେଇ କରେ, ମୋ ବାପା ମାଆକୁ ଖାଇତେ ଦିଏ।
ମୋ ଭାଇ ଗୋଟେ ପାଗଳା ଭାଇ ଅଛି।
ଲାଳୁଆ ହେଇଗଲା, ପାଣିଟା ହେଇଗଲା, ଶାଗ ପାଣିଟା ପଡ଼ିକି ଭଜାଟା ପୁରା ଲାଳୁଆ ହେଇଗଲା। ଭଜା ବସିଥାଉ। ଚାଲନ୍ତୁ, ଆମ ସମସ୍ତ ଘର ଲୋକଙ୍କୁ ଦେଖେଇବି, ଆମ ଘର ଦେଖେଇବି। ଛାଡ଼ିବେ ଧୂଳି ପଡ଼ିବ, ଇଆଡ଼େ ଧୂଳି ପଡ଼ିବ।
ପାଗଲାଟାକୁ ଦେଖି ଦିଆଯାଏ।
ମୋ ବାପାଙ୍କ ଦେହ ଭଲ ନାହିଁ, ସେ ବସିଛନ୍ତି। ଗାଧେଇ ଦେଉଛି ମୋ ମା ସାବୁନ ମାରିକି। କି ହେଲା?
କାହାକୁ କି କହୁଛୁ?
କାହାକୁ କିଛି କହୁନି।
ତୁମଟା ଭିଡ଼ିଓ କରୁଛି।
ମୁଁ ଭିଡ଼ିଓ ଦେଖାଉଛି, ସମସ୍ତେ ଦେଖୁଛନ୍ତି ଯେ ତୁମ ଦେହ ଭଲ ଅଛି ନା ନାହିଁ ଦେଖୁଛନ୍ତି। ଘଷିଦେବି?
ଆଉ ମୁଣ୍ଡରେ ସାବୁନ।
ତେଲ ଦଉଛି କି?
ତେଲ ଦେଇନି, ସାବୁନ ଟିକେ ଦେଲି।
ଠିକ ଅଛି।
ଦେଇଦିଅ ସାବୁନ ଟିକେ, ଗରମ ହଉଛି ନା, ସଫା ହେଇଯିବ ଦେହ। ଏଇଟା ନିଅ, ଘଷି ହବ। ଏଇ ହାତ କାହିଁକି ଏମିତି ଧୀରେ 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 ଘଷିବ, ମଳି ବସି ଯାଇଛି।
ବହୁତ।
ଆଖି ଆଖି।
ଆଖି ବୁଝ, ଆଖି ପଡ଼ିବ ନହେଲେ। କିସ ହେଲା ବେ? କିସ ଏଇଗା ସବୁ ପକେଇଛୁ ଭାଇ? ଖସା ମସା, ଖସା ଲଡୁ ହେଇଥିଲା ନା କିସ ବେ? ଦେଖା, ପାଗଲା ଭାଇଟାକୁ ଟିକେ ମୋବାଇଲ ଟିକେ ଭିଡିଓ ଟିକେ ଦେଖା।
ଛାଡ଼େ, ଛାଞ୍ଚୁଣି ମାରିଲ।
ହଁ, ମାରିଛି। ଏଇଟା ହଉଛି ମୋ ପାଗଲା ଭାଇ। ସାନ ଭାଇ ହେଲେ କି ହବ, ଏଇଟା ପାଗଲାଟା, ସୁଦୁ ପାଗଲାଟା। କିନ୍ତୁ ମତେ ସବୁବେଳେ ସାହାଯ୍ୟ କରେ, ସବୁବେଳେ ମତେ ଜିଆଡ଼େ ସିଆଡ଼େ କହିଲେ ଆମକୁ ଦି ଭଉଣୀକି ସେ ବହୁତ ଭଲ ପାଏ ଆଉ ସବୁଆଡ଼େ ନେଇଯାଏ ଆମକୁ। ଯେତେ ଖରା ହଉ, ଯେତେ ବର୍ଷା ହଉ, ଯେଠିକି କହିଲେ ସେଠିକି ନେଇକି ଯାଏ। ପଇସା ଥାଉ ନ ଆମମାନଙ୍କ ପାଖରୁ ନବ, କିନ୍ତୁ ଆମକୁ ବୁଲେଇବ।
ନଥାଉ, ହଉ, ଟାଟା।
ତା ରୁମ୍ ଅପରିଷ୍କାର ହେଇଛି, ସେଥିପାଇଁ ସେ ସଫା କରୁଛି ସବୁ, କାହିଁକି ନା ଆମେ ସବୁ ପହଞ୍ଚି ଯାଇଛେ ନା। ଏଇଟା ଗୋଟେ ରୁମ୍, ଏଇଟା ମୋ ସାନ ଭଉଣୀ ରୁମ୍, ତା ବେଡ୍ ଏଟା। ସିଏ ଆସିଲେ ତା ହଜବେଣ୍ଡ ସହିତ ଏଇଠି ସେ ରୁହେ। ଆଉ ଏପଟେ ଆମ ବାଥରୁମ୍। ଏଇଠି ଆମ ଠାକୁର ଅଛନ୍ତି, ବୈଷ୍ଣବୀ ମା ଅଛନ୍ତି ଆଉ ଗଣେଶ ବାବା ଅଛନ୍ତି।
ଆଉ ଏଠି ମୋ ବାବା ମା ଶୁଅନ୍ତି। ଏଇଟା ମୋ ବାପା ମାଙ୍କ ରୁମ୍। ଏଇଟା ସିଏ ମୋ ସାନ ଭାଇ ତ ସିଏ ଚଗଲା, ତାଠୁ ଡବଲ ଚଗଲା ତା ସାଙ୍ଗ। ସିଏ ଆସିଛି ଆଜି ଆମ ଘରେ କାମ କରୁଛି, ମାନେ ଅନ୍ଧି କାଢୁଛି। ଆମେ ତ କେହି ନଥିଲେ ନା, ସେ ସେ ପାଗଲାକୁ ସାହାଯ୍ୟ କରୁଛି, ତା ରୁମ୍ ସଫା କରୁଛି, ତା ସହିତ ଆମ ଘର ବି ସଫା କରୁଛି। ହେଲା, ତାକୁ ଚିହ୍ନିକି ରଖିଥାଅ, ଯାହାର ଘର ସଫା ହବ ତାକୁ ଡାକିବ, ସେ ଯିବ ସଫା କରତେ। ଆଉ ଦେଖିଦେବା ତରକାରୀ କେମିତି ହେଇଗଲା, ଦେଖିଦେବା। ସବୁ ଝିଅମାନେ ଭାବନ୍ତି ଯେ ବାପ ଘରକୁ ଗଲେ ଟିକେ ବସିକି ଖାଇବା, ଆମେ ବୁଲିବା, ହସ ଖୁସି ହେବା। କିନ୍ତୁ ଆମ ଘରେ ତ ବଡ଼ ପରିବାର ନୁହେଁ ନା, ଆମର ହେଉଛି ଛୋଟ ପରିବାର। ମୋ ବାପା ଆଉ ମୋ ମା, ମୋ ଭାଇ ଗୋଟେ, ଆମେ ଦୁଇ ଭଉଣୀ। ଯେହେତୁ ଆମେ ଦୁଇ ଭଉଣୀ ବାହା ହେଇଯାଇଛେ, ଆଉ ମୋ ମା ତ କାମ କରନ୍ତି ନା, ବ୍ଲକରେ ସର୍ଭିସ୍ କରନ୍ତି, ଆଉ ସିଏ ତ ସକାଳୁ ପଳେଇ ଯାଆନ୍ତି କାମ କରିବା ପାଇଁ ନା, ଡ୍ୟୁଟି ପାଇଁ। ଆଉ ଆମେମାନେ ଯେହେତୁ ଆସିଛେ, ଆମେ ନିଜେ ରୋଷେଇ କରିକି ଖାଇକି ଖୁସି ହସି କରିକି ଯିବା। ଆଉ ଏଇଟା ତ ସଂସାର ନା। ମୁଁ ଆସିଛି 2 ଦିନ ପାଇଁ, ମୋ ପୁଅର ସ୍କୁଲ ଛୁଟି ଅଛି ବୋଲି, ପରୀକ୍ଷା ସରିଛି। ବାସ୍ 2 ଦିନ ପାଇଁ ଖୁସି ହସି ଏମିତି ଏନ୍ଜୟ କରିକି, ବାପା ମାଆଙ୍କ ସହିତ ସମୟ କଟେଇକି, ଭାଇ ସହିତ ସମୟ କଟେଇକି ତାପରେ ଯିବି। ଏବେ ହେବ ଭଜା, ତାପରେ କରିବି ବଡ଼ି ଦେଇକି ଶାଗ କରିବି। ଏଇଟା ହେଉଛି ଖତ କୁଚିଳା। ତାପରେ ବଟମ ଛତୁ ଆମର ଚାରମଗଜ କାଜୁ ଦେଇକି ମ୍ୟାରିନେଟ୍ କରାହେଇକି ମାନେ ଫ୍ରାଏ କରାଯିବ। ଖାଲି ବାପା 15 ମିନିଟ୍ ଟାଇମ୍ ଦିଅ, ମୁଁ କରିଦିଏ, ଖାଇଦେବ ସାଙ୍ଗେ ସାଙ୍ଗେ। ଆଜି ଲେଟ୍ ହେଇଗଲା, ସବୁ ଜିନିଷ ଇଏ କରିକି ମୁଁ କଲି ନା। ସେ ମାର୍କେଟରୁ ଆଣିଥିଲା ଜିନିଷ, ତାପରେ ସିନା ତିଆରି କରିବି।
ମାନେ ଆଉ ଦୁଇଟା କପ୍
ସେଇଟା ଗୋଟେ କପ୍ ଥିଲା, ଆଉ ଗୋଟେ କପ୍ ସେଇଠି ଧୋଇଥିଲି। ବାବୁକୁ ଗୋଟେ କପ୍ ଦେଇଥିଲି ଚା ପିଇବା ପାଇଁ ସକାଳୁ।
କପ୍ ଅଛି। ଏ ସିଙ୍ଗ ଏଇଗା ଗୋଟେ ଗୋଟେ ଖାଇଛି ଦି ଜଣ।
ସିଏ ସରବତ ବନେଇକି ପିଇବ କହୁଥିଲା, ତାକୁ ସେଇଆ ଖାଇସାରିକି ସରବତ ବନାଅ। ଫ୍ରିଜରେ ପାଣି କାଢିକି ସରବତ ବନାଅ।
ଦିଟା ନେଇଯାଅ, ଦେଇକି ତାପରେ ସରବତ କରିଦିଅ।
ସମସ୍ତେ ପିଇବା ହେଲା, ଥଣ୍ଡା ପାଣିରେ ସରବତ କରିଦବ। ଫ୍ରିଜରେ ଯେଟା ବୋତଲ ପୁରେଇକି ରଖିଛ। ପାଣି ଗୁଡ଼ା କାଢ ଶୀଘ୍ର, ନହେଲେ ବାହାରିବନି। ଏକାଥରେ ସମୁଦ୍ର ବନେଇ ଦେଇଛୁ। ଘର ତ ସଫା କରୁନୁ, ଏଠି ରୁମ୍ରେ ଖାଲି ପାଣି ଭର୍ତ୍ତି କରିଛୁ।
ରୁମ୍ ତ ସଫା କରୁନି, ଖାଲି ପାଣି, ଗୋଟେ ଟାଙ୍କି ପାଣି। ଜଣ ଏଠି ଜଣେ, ଏଠି ଜଣେ, ଏଠି ଜଣେ, ଦି ଜଣ, ସିଏ ତିନି ଜଣ, ତିନି ଜଣ, ଚାରି ଜଣ ମିଶିକିରି ଏ ଘର ଧୋଉଛନ୍ତି। ପାଣି ସର୍ଫ କରିକି ଘରଟା ପୁରା ଯେମିତି ପାଣି ଠିଆ ହେଇଛି, ସୁଇମିଂ ପୁଲ୍ ହେଇଯାଇଛି। ଏଇଠି ମୋ ବାପା ବସିକି ଖାଉଛନ୍ତି, ପଖାଳ ଖାଉଛନ୍ତି, ଆଉ ଶାଗ ଖଡରା, ଭେଣ୍ଡି ଆଳୁ ଭଜା ଆଉ ଛତୁ ତରକାରୀ। ଭଲ ଲାଗୁଛି ବାପା ତରକାରୀକା? ଆଉ ଦୁଇଟା ପଖାଳ ନେବ?
सोने की एक ताल किनारे नरम आंखों में
ମୁଁ ଫୋନ୍ କରିନି।
गोद भर रोशन हीरे लिए कई हाथों में तराशा, बीन दिए उसमें चांद सितारे, जड़ दिए जहां के नूर सारे।
ଏମାନେ ଦୁଇ ଜଣ ଆମ ଘରେ ସବୁଦିନ କାମ କରନ୍ତି, ଆସୁଛନ୍ତି ଆଜି ଧୁଆଧୁଇ କରିବା ପାଇଁ।
ର।
କାଟ କାଟ କାଟ, ପାଣି ଗୁଡ଼ା ଏବେ ନିଚା ହେଇଯାଇଛି ନା ଏପଟେ, ସେଥିପାଇଁ ପାଣି ଗୁଡ଼ା ସବୁ ଗଳି ଆସୁଛି।
ମତେ ଅଗ୍ନିଟା ଟିକେ।
ସେପଟେ ସେଇ ଭିତରେ ବହୁତ ପାଣି ଅଛି, କାଟ। କାଢି ଦେଇଛୁ ତ ପାଣିଟା? ବାସ୍, ଭିଡ଼େଇ ଦିଅ ଖଟଟା। ଫ୍ୟାନ୍ଟା ଦେଇଦେ, ଶୁଖି ଯାଉଛି। ପାଣି ଟାଣାଟା ନେଇ ଆଉ ଝାଡ଼ୁ କରନି, ପାଣି ଟାଣାଟାରେ ଟାଣ, ସେଇଟାରେ ଶୀଘ୍ର ଶୁଖିଯିବ। ଉଇ ଲାଗିଯାଇଥିଲା ସେ ରୁମ୍ଟାରେ।
ନା ବେ, ଲିକୁଆଟାର ବାହାଘର କରିଦବ ବେ।
ହଁ, କରିଦେ, ଲିକୁଆ ବାହାଘର କରିଦେ।
କୋଉ ଭିଡିଓ? କୋଉ ଭିଡିଓ? ମୋ ଫୋନ କାଇଁ? କାଇଁ?
ଅଛି।
ଫୋନରେ ଦେଖ, କୋଉଠି ଥିବ, ଫୋନରେ ଦେଖ।
ଆଜି ଆମେ ପଖାଳ ଦିବସ ମାନୁଛେ। ଓଡ଼ିଆମାନଙ୍କର ତ, ଆମ ଓଡ଼ିଆ ଲୋକମାନଙ୍କର ତ ସବୁଦିନ ପଖାଳ ଦିବସ, ସେଥିପାଇଁ ଆଜି ଆମେ ପଖାଳ ଦିବସ ମନାଉଛେ। ଦେଖନ୍ତୁ ସବୁ କେତେ କେତେ ଆଇଟମ୍ ହେଇଛି। ଏଟା ବିଲାତି ବଡ଼ିଚୁରା, ଏଟା ବାଇଗଣ ଚଟୁଣି, ଏଟା ଭେଣ୍ଡି ଆମ୍ବୁଲ ସାଲାଡ଼, ଆଳୁ ଚଟୁଣି ହେବ, ଜହ୍ନି ଚଟୁଣି ହେବ। ଆଉ ଏଠି ଆମର, ଏଠି ଦେଖିବେ, ଏଠି ଆମର ଭେଣ୍ଡି ଭଜା, ଶାଗ ଭଜା, ଛତୁ। ହଁ, ସବୁ ଚଟୁଣି। ଲଙ୍କାଟା କାଟି ଦେଇଛୁ ବୋଧେ?
पर शेयर करके जान सकते हो। एक ऐप है एस्ट्रो टो, आप वहां किसी
କାଇଁ ଲୋକମାନଙ୍କର ତ ଆସୁନି।
ହଁ, ଆସୁଛି, ଆମର ବେଶୀ ଆସୁଛି।
ଆମେ କେହି ଗାଧେଇନୁ, ବିନା ଗାଧୁଆରେ ପଖାଳ ଦିବସ ମାନୁଛେ। ଆମ ଘରଟା ଧୋଉଥିଲେ ନା, ଆପଣମାନେ ଖରାପ ଭାବିବେନି ଦୟା କରିକି। ଜୟ।
ଆପଣମାନେ ସବୁ କିଏ ପଖାଳ ଖାଇବେ ଆମ ସାଙ୍ଗରେ ଚାଲି ଆସନ୍ତୁ। ଯେଉଁମାନଙ୍କର ପଖାଳ ବହୁତ ପ୍ରିୟ ସେଇମାନେ ହିଁ ଆସନ୍ତୁ, ଆଉ ଯେଉଁମାନଙ୍କର ଭାତ ପ୍ରିୟ, ରୁଟି ପ୍ରିୟ, ସେମାନେ ତ କେମିତି ଆସିବେ ଆଉ?
ସେମାନେ କି ଘରେ ରହିଯିବେ? ତାଙ୍କର ପଖାଳ ଖାଇତେ ଇଚ୍ଛା ନାହିଁ।
ସମସ୍ତେ ପଖାଳକୁ ପସନ୍ଦ କରନ୍ତିନି ନା।
ଚାମଚଟା ଏଇଟା ଥିଲା, କିଆଡ଼େ ବାହାରିଗଲା ବେ? ଚାମଚ ଗୁଡ଼ା କିଆଡ଼େ ଦେଇଦେଇଛ? ଲଙ୍କାଟା ଗୋଟା ରଖିଥିଲି, ତୁ କାଟିଦେଲୁ କଣ ପାଇଁ?
କାଟିଲେ ତ ଭଲ ନା।
ଦଳିକି ଖାଇବୁ ଲଙ୍କାଟା, ବାସ୍ନାଟା ତାର ଅଲଗା। ଜନି ଖାଇବ? ଜନି। ଏଇଟା ସବୁ ମୋର ଫେଭରେଟ୍ ଜିନିଷ, ସବୁ ଖୋଜି ଖୋଜି ବନେଇକି। ନେଇଯା।
ଫୋନ୍ ମୁଁ ଉଠେଇ ସାରିଲି।
ସେ ଉଠେଇବ, ତା ମୋବାଇଲଟା ଦଉନୁ, ସେ ତାର ଉଠେଇବ।
ତପତି ତାରା ତପରି ରା ତାରା ତା ତାରା ତାରା।
ସାଲାଡ ଦିଆ ଆଣ। ଏବେ ଆମର ଆତ୍ମା ଶାନ୍ତି ହେଇଗଲା ପଖାଳ ଖାଇକିରି। ସବୁ ପୁରା ସଫା କରିଦେଇଛେ। ମାନେ ଏତେ ଭୋକରେ ଆମେ ସମସ୍ତେ ଥିଲେ, ଯେମିତି ଖାଇ ନଥିଲେ 2-3 ଦିନ ହେଲାଣି। ଦେଖ, ପୁରା ଥାଳି ସଫା ହେଇଯାଇଛି। ସମସ୍ତେ ଖାଲି ଚାଟୁଛନ୍ତି ବସିକିରି।
ନା, ମୁଁ ଚାଟିନି, ମୁଁ ଚାଟିନି, ମୁଁ ଖାଉଛି।
ଖାଉଛୁ, ଖା।
ତୁ ଫୋନ କଲୁ?
ଆଣ ତ ମୁଲି ଗୋଟେ ସାର୍ଟ ମୋ ମା ପାଖରୁ ମାଗିକିରି ପିନ୍ଧେଇଦେବା। ପହଞ୍ଚିଯିବେ, ଏଇନା ଆସିକି ପହଞ୍ଚିଯିବେ। ଫୋନ ତ କରିନେ କେହି। ସେ ରାସ୍ତାରେ ଥିବେ ନା, ଆସୁଛନ୍, ଗାଡ଼ି ଚଲେଇକି ଆସୁଥିବେ, ସେ କେମିତି ଧରବ? ମୋ ଫୋନଟା ଉଠେଇ ପାରିବନି।
ଦେଖ।
ଧୀରେ ଧୀରେ।
ଆଉ।
ଦିଅ, ମୁଁ ଢାଳି ଦେବି।
ଯିବା।
ନା, ସେ ପିଏନି।
ସେ ପିଏନି, ସେ ମଦ ପିଇବ। ଏକଲା ଚୁପଚାପ ବସିକି।
ମୁଁ ତ ବନାଏ ରେ ବାବା।
ସେ ଡିଫେନ୍ସରେ।
ଡିଫେନ୍ସରେ ଚାକିରି କରିବ ଦେଖ କହୁଛ।
ଭଲ ତ, ଭଲ କଥା ନା। କିଏ କରିବ ଚାକିରି?
ଲିକୁ ପରା ଡିଫେନ୍ସରେ ଚାକିରି କରିବ।
ୟାକୁ କାଇଁ ଦେବେନି?
ଆଇ ଚାକିରି ତାପରେ ଏଇଥିରେ କଲେ ତ ଆଉ ଗୋଟେ ଚାକିରି ଅଛି ଓଡ଼ିଶାରେ।
କି ଚାକିରି?
ଏଇ ତ ମେଟ୍ରିକ ଜିନିଷ ନା, ଏଇନା ଟେନସନ୍ କି ଚାକିରି ପୁରା ଛୁଆ ପିଲା।
ସିଏ ପରା ଇଞ୍ଜିନିୟର ପଢିବ, ନହେଲେ ITI ପଢିବ।
ଗୋଟେ କାମ କର, ସେଇଠିକି ITI ପଢ଼ିବୁ।
ସେଇଠି ଆମ ବୈଶିଙ୍ଗା କଲେଜରେ ପରା ପଢତେ ଯିବ।
ଏଠି ଖଡ଼ଗପୁର ପଢ଼ିବୁ।
ହଁ, ସେ ମେଟ୍ରିକ ପରୀକ୍ଷା ଦେଇ ସାରୁ, ତାର ତ ମେଟ୍ରିକ ହେଇନି, 9 କ୍ଲାସ୍ ଚାଲିଛି ହବ, ଏଇଟା ପଢିବ ସେ।
ଗୋଟା।
ଦେଖନ୍ତୁ, ଆସିଗଲେ ମୋ ସାନ ଭଉଣୀ, ଆମ ଜଇଁ ଆଉ ତାଙ୍କ ପୁଅ। କିଏ ଆଇଲା ରେ? ଏଇଟା କିଏ ଆଇଲା ରେ? କିଏ ଆଇଲା ରେ ବାବା?
ଯିବାନି ସେଇ ଆଈ ଘରକୁ ଯିବାନି, ଜେଜେମା ଘରକୁ ଯିବା। ସେଇଠି ଉଲ୍ଲୁ ଅଛି, ସେଇଠି ଉଲ୍ଲୁ ସାଙ୍ଗରେ ସାଙ୍ଗ ହବା।
କରି ସାରିଲେଣି।
ହେଲେ ଯାହା କିଛି ବି ହେଲା, ସେସବୁକୁ ଭୁଲି
କାହାକୁ ନା ସେଠି ସେ ଉଠେଇ ଦବ ରହ।
ଲକିଆ ଲକିଆ ଲକିଆ
ଏଇଟା କାହା ପାଇଁ ଆସିଛି?
ଯାଇଥିଲା।
ଏଇଟା ମୋ ପାଇଁ ଆସିଛି କି? ମୋ ପାଇଁ ତୁମେ ଆଣିଛ କି ଏଇଗା ଗୁପଚୁପ, ଗୋଲ ଗୋଲ ଗୁପଚୁପ?
ଆମେ କେତେ ଖୋଜିଲେ।
ଯଦି ସଫା କରୁନୁ ପୁରାନି ଭାଇ, ନହେଲେ ସେଇ ଯେ ଇଏ ପୋକ ହେବେ।
ସେ ଯେ ପୋକ ହଉ, ସେ ଶୀତ ଦିନ ହେଲା ବେଳକୁ କାଢା ଏଇଟା ୱାଶ କରତେ ଦିଆ ହବ।
ଘରେ ସର୍ଫରେ ଧୋଇବା।
ଆମର କିସ କରୁଛି କନା ମୋ ଯା?
ଏଇଟା ପୁଅ ପ୍ୟାଣ୍ଟ।
ଇଏ ଆମର ଏଟା ସଫା କରି ଧୋଇ ଦଉଛି ନା ସର୍ଫରେ ଧୋଇ ଦେଇକି ଆମର ଇଏ ଦେଇ ଦଉଛି।
କମ୍ଫର୍ଟ।
କମ୍ଫର୍ଟ ଦେଇ ଦେଇକି ଦେଇ କମଳ ସବୁ ଶୁଖେଇକି ରଖି ଦଉଛନ୍ତି।
ଏମିତି ସମସ୍ତେ। ଆଉ ଆଗରୁ ଯଦି କମ୍ଫର୍ଟ ନଥିଲା, ସେଇ ଯେ ଆମର କମ୍ଫର୍ଟ ଦେଇକି।
ଏବେ ବି।
ଏବେ ବି ଲୋକ କର୍ପୂର ଦଉଛନ୍ତି।
ଆଉ ଷ୍ଟାଇଲ ହେଇଯାଇଛି ନା କମ୍ଫର୍ଟ ଦୁନିଆ ମାରୁଛି ପରା।
ଆଉ କର୍ପୂର ଛଡ଼ା ସେ ଜିନିଷ ଭଲ ନାହିଁ।
ସେଦିନ କମ୍ଫର୍ଟ ଦେଖିଲି, କମ୍ଫର୍ଟ ଦିଟା ଥିଲା, 500 କେତେ ଟଙ୍କା ମୁଁ ରଖିଦେଲି ନିଜେ। ମୁଁ କହିଲି ଥାଉ, ଏତିକି ଟିକେ ପକେଇବୁ କମ୍ଫର୍ଟ ଅଛି।
ହଁ, ବୋ ପାଣି ଏଇନା କରିବା, ପଖାଳ ଖାଇଛି।
ହଉ କର। ଖାଇବୁନୁ? ଖାଇବୁନୁ? ଆରେ ତା ଜୋରେ ଦେ, ତା ଲୁଣ ବାଲା ଗୁପଚୁପ ଦେ। ଦେ ନମ କରିଛୁ। ଏଇ ଶୁଣ ଶୁଣ, ଏ ଦିଟା ମାମୁକୁ ନମ।
ତାକୁ କହିଲି, ତାକୁ କହିଲି ଅଜାକୁ ନମ କର। ଏ ମୋ ମତେ କୁଣ୍ଢେଇ ଗଲା। ଏଇ।
ତା କାଲିକି ବୁଲେଇକେ ନବୁନି ଲେପ ଦେଖେଇକି ସାର୍।
ମାମୁକୁ ଭେଟିବା।
ଶୁଣ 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 ବାବୁ।
କଣ?
ତୁ ଯେତେବେଳେ ମନେ ପଡେ, ତୁ ଡରଉଛୁ ସେ ମାମୁଁ ଗଲୁ ସୁବାସ। ଆଉ ଯଦି ଗୋଟେ ଭିଡ଼ିଓ ତା ମାମୁଁର ଆସିକି ଭାତ ବାଢିକି ଦଉଛି, ବାପା ମାମୁଁ କେତେ କାମ କରୁଛି, ସବୁ ଚିକେନ ଲୋକମାନଙ୍କୁ ଦେଇଦେଲା ବାପା, ଆସ ଦେଖ ବାପା। ତା ବାପା କହିଲେ ହଁ ତ ମାମୁଁ କାମ କରୁଛି। ନା, ଭୁଲ କହୁଛ ତୁମେ, ମାମୁଁ ତରକାରୀ ବାଢୁଛି କୁହ।
ହଁ, କାମ କରୁଛି ନୁହେଁ।
ନୁହେଁ।
ତରକାରୀ ବାଟି।
ଘଣ୍ଟେ ଦେଖିବ ସେଇ ହେଲ୍ପଲାଇନ ଭିଡ଼ିଓ ଯଦି ଛାଡା ହେଇଥିବ, ଘଣ୍ଟେ।
ମୁଁ ଥରେ ବି ଦେଖିନି ବାବୁର।
ଏ ରୂପାଲି ଡାକୁଛି, ସୁଭାଷ ଆ। ଚାଲ ଆ।
ଆଇ।
ଏ ମତେ ଛାଡ଼ବନି ପୁରା, ଦେଖିଲା ଛାଡ଼ବନି ମତେ।
ସାଙ୍ଗ।
ଇଚ୍ଛା ଛାଡ଼ବନି ମତେ।
ମୋ ମୋବାଇଲରେ ଏଡ୍ ହେଇଛି ନମ୍ବରଟା, ନା ଜାଣିପାରୁଛି। ତୋ ଯଦି ଏଡ୍ ହବ ତାହେଲେ ତୁ ବି ଜାଣିପାରିବୁ।
ଇଏ ତ ଗ୍ରୁପ ତ ଆମ ନ୍ୟୁଜ କଥା ତମେ ଦେଖିନ ବୋଧେ ନା?
ନା, କିଛି ଦେଖିନି ପରା, ସେଇଟା ତ କହୁଛି, ମୁଁ କିଛି ଦେଖିନି ବୋଧେ।
ଆମ ନ୍ୟୁଜ ବାହାରି ପେପର ଆଉଟ୍।
ପେପର ଆଉଟ୍ ହେଇଯାଇଛି ମୋର ତ। ମୋ ଭାଇମାନେ ଏତେ ସୁନ୍ଦର କାମ କରୁଛନ୍ତି, ପେପର ଆଉଟ୍ ହଉନି ଆଉ କି?
ତୋର କି ଗ୍ରୁପ ବ୍ଲଡ ଗ୍ରୁପ?
କାଠି ଦେଇକି।
ତୁ ଏଠି ଥିଲୁ, ଏତେ ମୋଟା ହେଇଯାଇଥିଲୁ।
ଏଇ ଡ୍ରେସ ଆଉ ଏଇ ଡ୍ରେସ କେମିତି ଦେଖାଯାଉ ନା?
କି ଥଣ୍ଡା ହବାଟା ଆଇଲା।
ଏଇ ଚପଲ।
ହଁ, ଯାଉ ଯିବ।
ଏଇନା ଯିବ ସାଙ୍ଗେ ସାଙ୍ଗେ ନେଇ।